ବଢୁଛି ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ। ଯଦି କହିପାରିବା ସୁପ୍ରିୟା, ମୁମ୍ବାଇରେ ରହୁଥିବା ଅଭୟଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ତାଙ୍କୁ ଭୁବନେଶ୍ୱରକୁ ନେଇ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇରେ ଲକ୍ଷାଧିକ ଟଙ୍କା ଭଡ଼ା ଦେଇ ସେ ଏକ ଫ୍ଲାଟ୍ ରଖିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ନିଜ ସୁରକ୍ଷା ପାଇଁ ସେଠି ବାଉନ୍ସର ବି ନିୟୋଜିତ କରିଥିବା ଭିଜିଲାନ୍ସ ଟିମ୍ ପାଖରେ ସୂଚନା ରହିଛି। ମୁମ୍ବାଇରେ ସେ ଏକ କମ୍ପାନୀର ଏମ୍ଡି ଭାବରେ ନିଜକୁ ପରିଚୟ ଦେଇଥିଲେ। ତେବେ ଏତେ ଟଙ୍କା ସେ କେଉଁଠାରୁ ଆଣୁଥିଲେ, ତାକୁ ନେଇ ଏବେ ଖୋଳତାଡ଼ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଭୁବନେଶ୍ୱରର 5ରୁ ଅଧିକ ସ୍ଥାନ ଏବଂ ସାରା ଦେଶରେ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଣେ ପୁତୁରାଙ୍କ ଘରୁ 50 ଲକ୍ଷ, ପିପିଲିରେ ଥିବା ଡ୍ରାଇଭରଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ମୁମ୍ବାଇ ଏବଂ ପୁଣେର ଭୋଗାଁସ୍ଥିତ ହିଲ୍ ଷ୍ଟେସନରେ ଥିବା ଫାର୍ମ ହାଉସ୍ ସହିତ ବିହାର ଏବଂ ରାଜସ୍ଥାନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ସେପଟେ ସମ୍ପତ୍ତି ଆୟ ବହିର୍ଭୂତ ନୁହେଁ ବୋଲି ସମ୍ପୃକ୍ତ ଆଇଏଫ୍ଏସ୍ ଅଧିକାରୀ ସଫେଇ ଦେଇଥିଲେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଯଦି କହିବା ଇଏ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ ବଢୁଛି ଏବଂ କେଉଁଠୁ ଏତେ ପରିମାଣର ସମ୍ପତ୍ତି ଆଣିଲେ ବା ଏତେ ଟଙ୍କା ଆଣିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଏ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଆଇଏଫ୍ଏସ୍ ଆପଣ ଦେଖୁଛନ୍ତି ପାଠକ, ଏ କେ ପାଠକ ଯେ ସେ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ତାଙ୍କର ଯେଉଁ ସେଲ୍ ରେଡ୍ କରିଥିଲା, ଆଜି ଦ୍ୱିତୀୟ ଦିନ ମଧ୍ୟ ତାଙ୍କ ରେଡ୍ ଜାରି ରଖିଛି। ଏବଂ ଏଇ ଘଟଣାରେ ଭିଜିଲାନ୍ସ କେତେ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ କରିଛି, ଯେମିତିକି ତାଙ୍କର ପୁଅ ଯିଏକି ମୁମ୍ବାଇରେ ରହୁଥିଲେ ଏବଂ ଯେଉଁଠି ଗୋଟେ ବହୁତ ଦାମୀ ଘର ଭଡ଼ା ଦେଇ ରହୁଥିଲେ ଏବଂ ବାଉନ୍ସର ବାବଦକୁ ମଧ୍ୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ତା ମାସକୁ, ଏବଂ ତାଙ୍କୁ ମଧ୍ୟ ଅଧିକ ସେ କେମିତି ଏତେ ପରିମାଣର ଅର୍ଥ ପାଉଥିଲେ, ତାଙ୍କ ରୋଜଗାର କ'ଣ, ତାକୁ ନେଇ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଏତଦ୍ ବ୍ୟତୀତ ସିଏ ଏକ ସଂସ୍ଥାରେ ଏମ୍ଡି ବୋଲି ନିଜକୁ ଦର୍ଶାଉଥିଲେ, ସତରେ ଏଇଟା ମାନେ ଠିକ୍ ନା ନାହିଁ ତାର ମଧ୍ୟ ଖୋଲତାଡ଼ ଚାଲିଛି। ଭିଜିଲାନ୍ସର ଟିମ୍ ତାଙ୍କୁ ମୁମ୍ବାଇରୁ ମଧ୍ୟ ଭୁବନେଶ୍ୱରକୁ ଆଣିସାରିଥିବା ସୂଚନା ମିଳୁଛି। କେବଳ ସେତିକି ନୁହେଁ, ତାଙ୍କର ଜଣେ ପୁତୁରା ଯିଏକି ଜଣେ ଡକ୍ଟର ଅଛନ୍ତି ଘରୋଇ ହସ୍ପିଟାଲରେ, ତାଙ୍କ ଘରୁ ଗତକାଲି ଚଢ଼ଉ ହୋଇଥିଲା, ସେଠି ମଧ୍ୟ 50 ଲକ୍ଷ ଟଙ୍କା ମିଳିଥିଲା। ତ ତାଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କ ଅଟକକୁ ନେଇ ତାଙ୍କୁ ପଚରାଉଚରା ଆରମ୍ଭ କରିସାରିଲାଣି। କେବଳ ସେତିକି ନୁହେଁ, ତାଙ୍କ ଜଣେ ପିପିଲିରେ ଯେ ଡ୍ରାଇଭର ଥିଲେ ତାକୁ ମଧ୍ୟ ତାଠାରୁ ମଧ୍ୟ 20 ଲକ୍ଷ ଟଙ୍କା ମିଳିଥିବା ସୂଚନା ଗତକାଲି ମିଳିଥିଲା, ତାକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ତ ପୁରା ଏଣ୍ଟାୟାର ଏପିସୋଡରେ ବର୍ତ୍ତମାନ ଦେଖିବାକୁ ଯଦି ଯିବେ କି ପାଠକଙ୍କ ପାଇଁ ଯେ ଆଡିସନାଲ ପିସିସିଏଫ୍ ଥିଲେ ପାଠକ, ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଆଜି ବି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଚଢ଼ଉ ଜାରି ରଖିଛି। ତାଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଛି। କାହିଁକି? ଏଇଥିପାଇଁ କି ଯେହେତୁ ସେଇ ଲିଙ୍କରେ ତାଙ୍କ ପୁତୁରା, ପୁଅ ଏବଂ ଡ୍ରାଇଭର ଆସିଲେଣି, ତେଣୁ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଏ ଯାଏଁ ଯଦି ସମ୍ପତ୍ତି ଆପଣ ଦେଖିବେ, ତାଙ୍କ ଘରୁ ମଧ୍ୟ ପାଖାପାଖି ପ୍ରାୟ 8 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି ଏବଂ ତା ସହିତ 800ରୁ 900 ଗ୍ରାମ ପ୍ରାୟ 1 କେଜି ଆମାଉଣ୍ଟର ସୁନା ମଧ୍ୟ ଜବତ କରାଯାଇଛି। ତେଣୁ ତାଙ୍କର ଯେଉଁ ଭାନୁମତି ପେଡ଼ି ଖୋଲିବାର ଲାଗିଛି ଏବଂ ବିଶେଷ କରି ଟୋଟାଲ କେତେ ଟଙ୍କାର ସମ୍ପତ୍ତିର ସେ ଅଧିକାରୀ ଥିଲେ, କାରଣ ତାଙ୍କର ଯେଉଁ ରେଡ୍ ଯେଉଁପରି ହେଇଛି ଆପଣ ଦେଖିବେ 150 ଅଫିସର ଏଥିରେ ସାମିଲ ଥିଲେ ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଚଢ଼ଉ ହେଉଥିଲା, 15ରୁ ଅଧିକ ଜାଗାରେ ଚଢ଼ଉ ହେଇଛି। ତେଣୁ ଏସବୁ ଜିନିଷକୁ ଆକଳନ କଲା ପରେ ଜଣାପଡ଼ିବ ତାଙ୍କର ସମ୍ପତ୍ତି କ'ଣ କେତେ ରଖିଛି, ତା ଭିତରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି କେତେ ଏବଂ କେତେ ପ୍ରତିଶତ ତାଙ୍କ ଆୟ ଏବଂ ଖର୍ଚ୍ଚ ତୁଳନାରେ ଏହା ଅଧିକ, ଏଇଟା ମଧ୍ୟ ଜଣାପଡ଼ିବ। ତେଣୁ ଆଜି ଗୋଟେ ଆକଳନ ସର୍ଟ ଆଉଟ୍ କଲା ପରେ ହିଁ ଭିଜିଲାନ୍ସ ପକ୍ଷରୁ ଗୋଟେ ସୂଚନା ଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖିବେ ତାଙ୍କ ପାଇଁ ଏବଂ ତାଙ୍କର ଅନ୍ୟ ଯେଉଁମାନେ ନିକଟ ସମ୍ପର୍କୀୟମାନେ ଅଛନ୍ତି
ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ଏପର୍ଯ୍ୟନ୍ତ ସମ୍ପତ୍ତି ମଧ୍ୟ ଆକଳନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।